ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଶେଷରେ ହାଜର ହେଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଭିଡିଓ କନଫରେନ୍ସିଂରେ ସେ ହାଜର ହୋଇଛନ୍ତି। ଓଟିଭି ଏମ୍ଡିଙ୍କ ଓକିଲ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି। ଏହାସହ ପୀଡ଼ିତାଙ୍କ ମା ଓକିଲ ବି ହାଜର ହୋଇଥିଲେ। ଶିଶୁ ସୁରକ୍ଷା ଆୟୋଗରେ ହାଜର ହୋଇ ଅଭିଯୋଗକାରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଜଗି ପଣ୍ଡା। ଏହାକୁ ତର୍ଜମା କରିବା ପରେ ଆୟୋଗ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିବେ। ଏହାସହ ଯଦି ପୋଲିସଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳେ, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଜଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ। ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇ ଦେଇଥିଲି ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ପୋଲିସ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ସେ ନିଶ୍ଚିତ ଭାବରେ ଯଦି ସେମାନେ ଥିବ, ତାଙ୍କର ସବୁ ପ୍ରକାର ଟେଷ୍ଟ କରାହେଉଛି, ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଯଦି ଇନଭଲ୍ଭ ଥିବେ, ଆସିବ, ତାଙ୍କର ପ୍ରୁଫ୍ ମିଳିବ, ନିଶ୍ଚିତ ଭାବରେ ସେମାନେ ଏଭିଡେନ୍ସ ଯଦି ଥିବ ନିଶ୍ଚିତ ଭାବରେ। ହଁ, ପୋଲିସ କ'ଣ ଛାଡ଼ିଦେବ ତାଙ୍କୁ? ପୋଲିସ ହୁଅନ୍ତୁ, ପୋଲିସ ହେଲେ ବି କ'ଣ ଛାଡ଼ି ଦିଆଯିବ? ଯଦି ପୋଲିସ ଇନଭଲ୍ଭ ଥିବେ ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟ ହେବେ।
ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ ହିୟରିଂ ନହେଲେ ଫିଜିକାଲ ଆପିୟରାନ୍ସ। ଭର୍ଚୁଆଲ ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯାହା ବି କିଛି ମୋ ଏଗେନ୍ଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯାହା ଆଜି ପ୍ରମ ହଉ ଯାହା ବି ମ୍ୟାଟର ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ। ଏମିତି ଯାଇକି ମ୍ୟାଡ଼ାମ ଭର୍ଚୁଆଲ ହିୟରିଂରେ କହିଲେ ଯାହା ତ ଫିଜିକାଲ ଆପିୟର ହେଇନଥିଲେ, ଭର୍ଚୁଆଲ ହିୟରିଂ ହେଲା। ସେ ମାନେ ହାର୍ଡଲି 5 ମିନିଟ୍ସ ହେଇଛି, ବେଶୀ ସମୟ ବି ନାହିଁ। ତାଙ୍କର ଏଇଆ ସିଏ ତାଙ୍କ ଷ୍ଟେଟମେଣ୍ଟଟା ଦେଲେ। ଫାର୍ଷ୍ଟ ଟାଇମ୍ କହିଲେ ଯେ ଝିଅ କହିଲେ ଯେ ଏମିତି ନିଜେ ଆସିଥିଲେ, ମୋତେ କହିଲେ ଯାହା ବି ତୋ ସହିତ କି ମା ସହିତ ଇନସିଡେଣ୍ଟ। ମୁଁ କହୁଛି ନା ନା, ମୁଁ ତାଙ୍କ ଘରକୁ ଟୋଟାଲ ଯାଇନି। ହଁ, କହିଲେ କିଛି ସେମିତି ପ୍ରମ ଫମ ହେଇନି। ଏ ଯାହା ବି କମ୍ପ୍ଲେନ୍ ଆମର କମିଟି ଯାହା ବି ଅଛି ମ୍ୟାଟର ଯେଉଁଟା ଆମେ ଆଗରୁ କହିଥିଲୁ ଆପଣମାନଙ୍କୁ, ତାରି ଉପରେ ସେ ଜଣେଇଲେ, କହିଲେ ସେମିତି କିଛି ହେଇନି।